ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ହାତରେ ବହୁତ ପ୍ରକାର ଚିହ୍ନ ବିଷୟରେ ପୂର୍ବରୁ ଭିଡ଼ିଓ ହେଇଛି। ତ୍ରିକୋଣ, ଚତୁଷ୍କୋଣ, କ୍ରସ୍ ଚିହ୍ନ, ଟ୍ରାଙ୍ଗେଲ ଚିହ୍ନ, ଏମ୍ ଚିହ୍ନ। ହେଲେ ଆଜିର ଏଇ ଭିଡ଼ିଓ ହେଉଛି ଗୋଲ ଚିହ୍ନ, ବୃତ୍ତ। ହାତରେ ବହୁତ ପ୍ରକାର ଚିହ୍ନ ହାତରେ ଦେଖାଯାଏ, ତା ମଧ୍ୟରୁ ବୃତ୍ତ ଚିହ୍ନ ଯଦି ହାତରେ ଦେଖାଯାଉଛି, ହାତରେ କେଉଁ ପର୍ବତରେ ବୃତ୍ତ ଚିହ୍ନ ରହିଲେ କ'ଣ ଫଳ ମିଳେ ଦେଖନ୍ତୁ। ପ୍ରଥମେ ଆମେ ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର, ଆପଣମାନେ ଜାଣିଥିବେ। ଏଇଟା ହେଉଛି ହାର୍ଟ ଲାଇନ୍, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର, ବୃହସ୍ପତିଙ୍କ କ୍ଷେତ୍ର ହେଉଛି ଏତିକି। ଏଥିରେ ଯଦି ଗୋଟେ ବୃତ୍ତ ଚିହ୍ନ ଦେଖାଯାଉଛି, ତାହେଲେ ଏଇଟା ଶୁଭ ସୂଚକ ଚିହ୍ନ। ଶୁଭ ସୂଚକ ଚିହ୍ନ ବୃତ୍ତ ଚିହ୍ନ ଯଦି ଦେଖାଯାଉଛି ଗୁରୁଙ୍କ କ୍ଷେତ୍ରରେ, ତାହେଲେ କ'ଣ ହୁଏ ନା ସେ ବ୍ୟକ୍ତି ପୂର୍ବଜନ୍ମର ସ୍ମରଣ କିଛି ଜାଣିପାରେ, ପ୍ରିଭିୟସ୍ ବାର୍ଥ କଥା ଜାଣିପାରେ, ପୂର୍ବଜନ୍ମର କିଛି ସଂକେତ ତାର ଜାଣିପାରେ ଏ ଜନ୍ମରେ, ଏବଂ ଶକୁନ ଜ୍ଞାନ ବିଷୟରେ ଜାଣିପାରେ ଏବଂ ତା ଜୀବନ ସାର୍ଥକ ହୋଇପାରେ ଯଦି ବୃତ୍ତ ଚିହ୍ନ ହୁଏ ବୃହସ୍ପତିଙ୍କ କ୍ଷେତ୍ରରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ପୂର୍ବାନୁମାନ ତାଙ୍କର ଠିକ୍ ଥାଏ ବା ତାଙ୍କର ଥାର୍ଡ଼ I ବା ତାଙ୍କର ପୂର୍ବରୁ ସିଏ ତାଙ୍କୁ ଜଣାପଡ଼େ କୌଣସି ଘଟଣାବଳୀ ପୂର୍ବରୁ ସଂକେତ ସ୍ୱପ୍ନ ମାଧ୍ୟମରେ ହେଉ ବା କୌଣସି ଶକୁନ ମାଧ୍ୟମରେ ହେଉ ଜାଣିବାର ଶକ୍ତି ତାଙ୍କର ଥାଏ ଯଦି ବୃତ୍ତ ଚିହ୍ନ ବୃହସ୍ପତିଙ୍କ କ୍ଷେତ୍ରରେ ଦେଖାଯାଏ ସେଇଭଳି ଲୋକଙ୍କର ହାତରେ। ତାପରେ ଆମେ ଦେଖିବା ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ରରେ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଶୁକ୍ରଙ୍କ କ୍ଷେତ୍ରରେ ଏହି ସ୍ଥାନରେ ପ୍ରାୟ ବୃତ୍ତ ଚିହ୍ନ ଦେଖାଯାଏ। ଯଦି ଶୁକ୍ରଙ୍କ କ୍ଷେତ୍ରରେ ବୃତ୍ତ ଚିହ୍ନ ଦେଖାଯାଉଛି ବି, ତାହେଲେ ସେ ଲୋକର ଗୋଟେ ଆଖି ଖରାପ ରହେ, ଦୁର୍ବଳ ଦୃଷ୍ଟି ଶକ୍ତି, ଆଖିର ଦୃଷ୍ଟି ଶକ୍ତି କମିଯାଏ, ଆଖି ଖରାପ ହୁଏ। ଯଦି ଦୁଇଟି ବୃତ୍ତ ଦେଖାଯାଉଛି, ତାହେଲେ ଦୁଇଟା ଏକା ଆଖି ଖରାପ ହେଇଯାଏ, ତାର ଆଖି ଦୋଷ ଦୁର୍ବଳତା ସୃଷ୍ଟି ହୁଏ। ଆଉ ଯଦି ଶୁକ୍ର, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ ଯଦି ବୃତ୍ତ ଚିହ୍ନ ଦେଖାଯାଉଛି, ସେ ବ୍ୟକ୍ତି ଜୁଆ, ଟ୍ରେଡ୍, ସେୟାର ମାର୍କେଟରେ ଟ୍ରେଡିଂରେ, ଜୁଆରେ, ତାସରେ ପଇସା ହରେଇ ବସେ। ତା ଜୀବନରେ ବେଶ୍ୟା ଏବଂ ଖରାପ ସ୍ଥାନରେ ପଇସା ସବୁ ନଷ୍ଟ କରି ପଇସା ବର୍ବାଦ କରିଦିଏ ଯଦି ଏଇ ବୁଢ଼ା ଆଙ୍ଗୁଠିର ଏଇ କ୍ଷେତ୍ରରେ ବୃତ୍ତ ଚିହ୍ନ ଦେଖାଯାଉଛି। ବୃତ୍ତ ଚିହ୍ନ ଏଇ ସ୍ଥାନରେ ବି ଦେଖାଯିବା ଖରାପ ଚିହ୍ନ। ଯଦି ବୃତ୍ତ ଚିହ୍ନ ଦେଖାଯାଉଛି, ସେ କୁସଙ୍ଗ, ବେଶ୍ୟା, ତାପରେ ପଇସା ଧାର କରଜ ଦେଇ ବୁଡ଼ିଯିବା, ଏଗୁଡ଼ାକର ମଧ୍ୟ ଚିହ୍ନ ଯଦି ଶୁକ୍ରଙ୍କ କ୍ଷେତ୍ରରେ ଦେଖାଯାଉଛି। ତାପରେ ଆମେ ଦେଖିବା ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ହାତରେ ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କ କ୍ଷେତ୍ରରେ ବୃତ୍ତ ଚିହ୍ନ ଦେଖାଗଲେ ପାଣିରେ ବୁଡ଼ି ମରିଯିବାର ଚିହ୍ନ, ଜଳ ଭୟ, ଜଳ ଭୟ, ବୁଡ଼ିକିରି ପାଣିରେ ମରିଯିବା ର ଭୟ। ଯଦି ବୁଧଙ୍କ କ୍ଷେତ୍ରରେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କ କ୍ଷେତ୍ର, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ବୁଧଙ୍କ କ୍ଷେତ୍ରରେ ବୃତ୍ତ ଚିହ୍ନ ଦେଖାଯିବା ଏଇଟା ହେଉଛି ଖରାପ ସଂକେତ। ବିଷ ଏବଂ କୌଣସି ମେଡ଼ିସିନ ରିଆକ୍ସନ୍, ବିଷ ଦ୍ୱାରା ଆକ୍ରାନ୍ତ ହେବା, ଏସବୁର ଚିହ୍ନ। ସର୍ପ ବିଷ ହେଉ ବା ମେଡ଼ିସିନ ରିଆକ୍ସନ୍ ହେଉ ବା ବିଷ ବି ଆତ୍ମହତ୍ୟା କରିବାର ଚିହ୍ନ ମଧ୍ୟ ଏ ବୃତ୍ତ ଚିହ୍ନ ଖରାପ ଚିହ୍ନ ଏଇଟା।
ଏତଦ୍ ବ୍ୟତୀତ ଯଦି ବୃତ୍ତ ଚିହ୍ନ ଆପଣମାନେ ଯିଏ ଦେଖିଲେ, ଏଇ କ୍ଷେତ୍ର ଗୁଡ଼ିକରେ ବୃତ୍ତ ଚିହ୍ନ ରହିଲେ ଏଭଳି ଭାବରେ ଥାଏ। ରବିଙ୍କ କ୍ଷେତ୍ରରେ ବୃତ୍ତ ଚିହ୍ନ ଦେଖାଯାଉଛି, ତାହେଲେ ଇଏ ହେଉଛି ନେମ୍ ଫେମ୍, ଯଶଖ୍ୟାତି ବା ଶୁଭ ସୂଚନା। ରବିଙ୍କର ଅଙ୍ଗୁଳିର ମୂଳ ପବରେ ଯଦି ମଧ୍ୟ ବୃତ୍ତ ଚିହ୍ନ ଦେଖାଯାଏ, ତାହା ମଧ୍ୟ ଶୁଭ ଲକ୍ଷଣ। ନିଜର ମାନ ସମ୍ମାନ, ଯଶଖ୍ୟାତି, ପ୍ରତିଷ୍ଠା ବୃଦ୍ଧି କରେ। ଏବଂ ଯଦି ଶନିଙ୍କର କ୍ଷେତ୍ରରେ ବି ଦେଖାଯାଉଛି ବୃତ୍ତ ଚିହ୍ନ, ଏଇଭଳି ଭାବରେ କୌଣସି ବୃତ୍ତ ଦେଖାଯାଉଛି, ତାହା ସଫଳତା, କର୍ମରେ ସଫଳତାର ସୂଚକ ଏବଂ ପଦପଦବୀ ପ୍ରାପ୍ତି ହେବାର ଏହା ମଧ୍ୟ ଏକ ଚିହ୍ନ। ବିଶେଷ ଭାବରେ ବୃତ୍ତ ଚିହ୍ନ ସାଧାରଣତଃ କ୍ୱଚିତ ଗୋଟେ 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 ହାତରେ କାଁ ଭାଁ ଦେଖାଯାଏ। ପ୍ରତ୍ୟେକ ଚିହ୍ନ ଏକ ଗୁରୁତ୍ୱପୂର୍ଣ୍ଣ ଚିହ୍ନ। ଯେମିତି ବୁଦ୍ଧଙ୍କ କ୍ଷେତ୍ରରେ ଏକ ଚିହ୍ନ ଥିଲେ ଲୋକ ଆକସ୍ମିକ ମୃତ୍ୟୁ ବା ବିଷ ପିଇ ମୃତ୍ୟୁ ବା ମେଡ଼ିସିନ ରିଆକ୍ସନ୍ କରି ମୃତ୍ୟୁ ହୁଏ, କିନ୍ତୁ ବୁଧଙ୍କ କ୍ଷେତ୍ରରେ ଯଦି ବୃତ୍ତ ଚିହ୍ନ ଦେଖାଯାଏ, ତାହେଲେ ତାର ବହୁତ ସମ୍ପତ୍ତି ବାଡ଼ି ବା ସଞ୍ଚିତ ଧନ ଅଧିକା ଥାଏ ପାଖରେ ବୃତ୍ତ ଚିହ୍ନ ଦେଖାଗଲେ। ବ୍ୟବସାୟରେ ଏଇଟା ହେଉଛି ବୁଧଙ୍କର ରେଖା। ବୁଧଙ୍କର ରେଖାରେ ଯଦି ବୃତ୍ତ ଚିହ୍ନ ଦେଖାଯାଉଛି, ତାହେଲେ ବ୍ୟବସାୟରେ ମଧ୍ୟ ସଫଳତା, ବ୍ୟବସାୟିକ ଚିନ୍ତାଧାରା ଭଲ, ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ସେମାନଙ୍କୁ ଘଟେ ଯଦି ବୃତ୍ତ ଚିହ୍ନ ଦେଖାଯାଉଛି। ଅନେକ ପ୍ରକାର ତ ଚିହ୍ନ ହାତରେ ଦେଖାଯାଏ, ହେଲେ ଆଜି ଏ ଭିଡ଼ିଓ ଆପଣମାନେ ଜାଣିପାରିଲେ ଯେ ବୃତ୍ତ ଚିହ୍ନ ବିଷୟରେ। ଆହୁରି ମଧ୍ୟ ବୃତ୍ତ ଚିହ୍ନ ବିଷୟରେ ଆଗକୁ କୌଣସି ଭିଡ଼ିଓ ଯଦି ହେଇପାରିବ, ଆପଣମାନେ ଦେଖିପାରିବେ। ଅନେକ ପ୍ରକାର ଚିହ୍ନ ମଧ୍ୟରୁ ବୃତ୍ତ ଚିହ୍ନର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲେ, ଯେଉଁ ଗୁଡ଼ାକ ଯେଉଁ ଗ୍ରହମାନଙ୍କ କ୍ଷେତ୍ରରେ ବୃତ୍ତ ଚିହ୍ନ ରହିଲେ ତାର ଏଇ ପରିଣାମ ମଣିଷ ଭୋଗ କରେ। ଆପଣମାନଙ୍କ ଯଦି କୌଣସି ପ୍ରଶ୍ନ ଅଛି କୌଣସି ଚିହ୍ନ ସମ୍ବନ୍ଧୀୟ ବା କୌଣସି ହାତର ହସ୍ତରେଖା ସମ୍ବନ୍ଧୀୟ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇଲେ ତାପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବି। ରହୁଛି,